ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ରାମଲିଙ୍ଗେଶ୍ୱର ପୀଠରେ ପବିତ୍ର ଶୀତଳଷଷ୍ଠୀ ଯାତ୍ରାରେ ଶନିବାର ମଧ୍ୟରାତ୍ରରେ ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ଶୁଭ ବିବାହ ହୋଇଯାଇଛି।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ମହାପ୍ରଭୁଙ୍କର ଶୁଭ ବିବାହ କରାଯାଏ। ବର୍ତ୍ତମାନ ଗାଁକୁ ଗଲେ ମହାପ୍ରଭୁ, ସେଇଟା ବିଧେୟ କର୍ମ ସରିଲା। ମହାପ୍ରଭୁଙ୍କର ବାଟବରଣ ବର୍ତ୍ତମାନ କର୍ମ ହେବ। ଅଧିବାସ କର୍ମ ପରେ ଏତେ ବାଟବରଣ ହେବ, ତାପରେ ମଣ୍ଡପରେ ମହାପ୍ରଭୁ ଯାଇ ଶିବ ବିବାହ ଉତ୍ସବ ପ୍ରାରମ୍ଭ ହେବ।
ଦେବଦମ୍ପତିଙ୍କ ଅପୂର୍ବ ଶୁଭ ବିବାହ ଦର୍ଶନ କରିବା ପାଇଁ ଭକ୍ତଙ୍କ ସମାଗମ ହୋଇଥିଲା। ଏଥିପାଇଁ ଶଙ୍ଖ ଧ୍ୱନି ସହ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ରାମଲିଙ୍ଗେଶ୍ୱର ପୀଠ। ପବିତ୍ର ଶୀତଳଷଷ୍ଠୀ ଚଳିତ ବର୍ଷର କନ୍ୟା ପିତାମାତାଙ୍କ ପକ୍ଷରୁ ସବୁ ବିଧି ଓ ରୀତିନୀତି ଅନୁଯାୟୀ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଇଏ ହେଉଛନ୍ତି ଆମ ପୂର୍ବ ପରମ୍ପରା, 25 ପିଢ଼ିର ପରମ୍ପରା। ପଣ୍ଡା ପକ୍ଷରେ ମା ପାର୍ବତୀ ରହନ୍ତି ଆଉ ଭୁକ୍ତାଙ୍କ ପକ୍ଷରେ ମହାଦେବ ମା ଚନ୍ଦ୍ରଶେଖର ରହନ୍ତି।
ସନ୍ଧ୍ୟାରେ ମହାଦେବ ଶିବ ସୀତାପୁର ଗ୍ରାମରୁ ଆଦିବାସ ଧାରଣ କରି ବାଜା ବାଜଣା ସହ ରାମଲିଙ୍ଗେଶ୍ୱର ମନ୍ଦିରକୁ ଆସିଥିବା ବେଳେ କନ୍ୟା ପକ୍ଷରୁ ବାଟବରଣ କରି ଗୋଡ଼ ଧୋଇ ସ୍ୱାଗତ କରିବା ପରେ ମଣ୍ଡପ ଉପରକୁ ମହାଦେବ ଗମନ କରିବା ନୀତି ଅନୁଯାୟୀ ବିବାହ ପୂଜାବିଧି ଅନୁଷ୍ଠିତ ହୋଇଥିଲା।
ତଦ ବିଷ୍ଣୁଃ ପରମପଦಂ ସଦା ବସନ୍ତಂ ସୁରୟ ଶ୍ରୀ ଭଗବତ ନାରାୟଣ ଶିବ ଶଙ୍କରಂ ନମଃ ନମଃ। ଏ ମର୍ତ୍ତ୍ୟମଣ୍ଡଳରେ ଭଗବାନ ଯେଉଁ ପ୍ରତ୍ୟେକ ଶବ୍ଦ ବ୍ରହ୍ମ ଶବ୍ଦ ଉଚ୍ଚାରଣ କରି ଭଗବାନଙ୍କୁ ବିଭିନ୍ନ ଉପଚାର ଦ୍ୱାରା ପୂଜା, ଷୋଡ଼ଶ ଉପଚାର, ଦଶ ଉପଚାର, ପଞ୍ଚ ଉପଚାର, ଉପଚାର ମାଧ୍ୟମରେ ଏଇ ବିଭିନ୍ନ ଗୋଟେ ମହାପ୍ରଭୁଙ୍କର ଯାନିଯାତ୍ରା ବ୍ୟବସ୍ଥା ରଖାହେଇଛି। ସେ ଭିତରୁ ଇଏ ଶିବ ବିବାହ ଗୋଟେ ମହୋତ୍ସବ। ଏ ଉତ୍ସବରେ ଲୋକଙ୍କୁ ସଚେତନ କରାଇବା, କର୍ମକାଣ୍ଡ ମାଧ୍ୟମରେ ଲୋକଙ୍କର ବିଷୟବସ୍ତୁକୁ ଆଲୋଚନା କରେଇକି ଶିବଙ୍କୁ ଶରଣାପନ୍ନ ହେବା ହେଉଛି ମୁଖ୍ୟ ଲକ୍ଷ୍ୟ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।